ମାନେ ମାତ୍ର ପାପ ଦୃଷ୍ଟି ପାଇଁ ସମାଜର ଜ୍ଞାନୀ ପଣ୍ଡିତ ସାଧୁ ବ୍ୟକ୍ତିମାନଙ୍କୁ ଚିହ୍ନି ପାରନ୍ତି ନାହିଁ। ଏହି ପାପ ଦୃଷ୍ଟି ପାଇଁ ସମାଜ ଆଜି ବିଶୃଙ୍ଖଳିତ। ଗୁରୁ ଗୁରୁଜନ ପିତାମାତା ମାନଙ୍କୁ କରନ୍ତି ଅସମ୍ମାନ। ଏହି ବ୍ୟକ୍ତିମାନେ ସଂସାରରେ ଆଖି ଥାଉ ଥାଉ ଅନ୍ଧ। ହଁ ହଁ, ଆଖି ଥାଉ ଥାଉ ଅନ୍ଧ।
ଠିକ କହିଛନ୍ତି ଭୋଳାନାଥ, ସେଇମାନେ ଆଖି ଥାଉ ଥାଉ ଅନ୍ଧ। ନାରାୟଣ।
ଦେବର୍ଷି, ହଠାତ୍ ଏଠାରେ?
ଯେଉଁମାନେ ପରସ୍ତ୍ରୀ କାତର, ଅନ୍ଧ, କ୍ରୋଧୀ, ଲୋଭୀ, ଅହଙ୍କାରୀ, ସେମାନେ କେବଳ ଆଖି ଥାଉ ଥାଉ ଅନ୍ଧ ନୁହନ୍ତି ଭୋଳାନାଥ, କଳଙ୍କିତ ମଧ୍ୟ ଏ ଜଗତ ସଂସାରେ। ନାରାୟଣ ନାରାୟଣ।
ତୁମେ କାହା କଥା କହୁଛ ଦେବର୍ଷି?
ମୁଁ କହୁଛି ଏଇ ସୂର୍ଯ୍ୟଙ୍କର ନନ୍ଦିନୀ ନଦୀ ଯମୁନା କଥା।
ଯମୁନା ମାନେ କଣ ହୋଇଛି?
ନାରାୟଣ ନାରାୟଣ, ମୋର କିଛି ହୋଇନାହିଁ ଭୋଳାନାଥ, ଯାହା ହୋଇଛି ତୁମ ପତ୍ନୀ ଗଙ୍ଗାଙ୍କର।
ଗଙ୍ଗାର କଣ ହୋଇଛି ଦେବର୍ଷି?
ତୁମ ପତ୍ନୀ ଗଙ୍ଗା ସଙ୍ଗେ ଭେଟ ହେଲା ସେଦିନ, ଭେଟ ହେଲା ସେଦିନ। ହେଲେ କଟାକଟି ଦୁହେଁ କ୍ରୋଧ ମନ ହୋଇ କଳା କଳି ଲାଗିଗଲେ କଳି, ଜଳିଲା ବେନିଙ୍କ ମନର ବନ, ଶୁଣ ହେ ପଞ୍ଚାନନ। ଭିକାରୀ ଯମୁନା କହିଲା ନମୁନା, ଶାନ୍ତନୁର ପତ୍ନୀ ନିଘାତର ବନା। ଭିକ କଳଙ୍କିନୀ ଅଟୁଭିନି ମାନି, ଭୋଳାନାଥ ପତ୍ନୀ ବୋଲାଉ ଅବାନୀ, ଧରିଲ ବେନି ପୁଣି ତାର ହାତ, ଶୁଣ ହେ ଭୋଳାନାଥ। ଗଙ୍ଗାଧିକାରିଣ କହିଲେ ଅନେକ, ଗଣ୍ଡଗୋଳ କଲେ ଧରା ଧରି ବେକ। କଳଙ୍କ ଯେ ଦେଲେ ରାଜରୁ ତଡ଼ିଲେ, ଘଡ଼ି ଜାଳି ଗଙ୍ଗା ଦେବୀ ଯାଉଥିଲେ, କହଇ ପୁଣି ଆରତତ୍ର, ଶୁଣ ହେ ପଞ୍ଚାନନ।
କଣ କହିଲ ଦେବର୍ଷି? ସେ ଯମୁନାର ଏଡ଼େ ଦମ୍ଭ, କଳି କଲା ପୁଣି ମୋ ଗଙ୍ଗା ସଙ୍ଗେ।
ନାରାୟଣ ନାରାୟଣ, କିଛି କରନ୍ତୁ ଭୋଳାନାଥ, ନଚେତ ତୁମର ମାନ ପଡ଼ିଯିବ ଏ ସମାଜ ମଧ୍ୟରେ। ନାରାୟଣ, ମୁଁ ଏଥର ବିଦାୟ ନେଉଛି, ମୁଁ ଏଥର ବିଦାୟ ନେଉଛି ଭୋଳାନାଥ ଶିବ। ନାରାୟଣ ନାରାୟଣ।
ନା ନା ନା, ମୋ ଗଙ୍ଗାକୁ ନିଶ୍ଚୟ ବଡ଼ କରି ରଖିବି ଏ ଦୁନିଆ ଦାଣ୍ଡରେ, କାରଣ ସେ ସକଳ ପାତକ ଧୌତକାରିଣୀ ପତିତ ପାବିନୀ ଗଙ୍ଗା, ଏ ଭୋଳାନାଥ ଶିବଙ୍କ ଘରଣୀ ଗଙ୍ଗା।
ଏ ଭୋଳାନାଥ ଶିବ, ମୋ ଭଗ୍ନୀ ଯମୁନା ହେବ ବଡ଼ ଯମୁନା। ତୁମର ଘରଣୀ ଗୋଟାଏ ପୁତ୍ର ବିନାଶିନୀ ଶାନ୍ତାରୁ ଘରଣୀ ଅପବିତ୍ରା ଗଙ୍ଗା, ସେ ପୁଣି ମାଡ଼ ଦେବ ମୋ ଭଗ୍ନୀ ଯମୁନାକୁ, ଯମୁନାକୁ।
ସେ ଠିକ କରିଛି ଶନି।
କାହିଁକି?
ମାଡ଼ ଦେବାର ତାହାର ଅଧିକାର ଅଛି, କାରଣ ଗଙ୍ଗା ଯମୁନା ଠାରୁ ଯଥେଷ୍ଟ ବଡ଼।
ଏପାରେ ଯଥେଷ୍ଟ ବଡ଼ ଭୋଳାନାଥ କୁହ।
ସାର ଜାମୁ ଗଛରୁ ଜନ୍ମ ଯମୁନା, ଗଙ୍ଗା ବିଷ୍ଣୁ କଲତକରୁ ଜନ୍ମ। ଗଙ୍ଗାକୁ କହିବ ନୀଚ, ପୁଣି ନଦେବ ସମ୍ମାନ।
ଠିକ କହିছে ମୋର ଭଗ୍ନୀ ଯମୁନା। ତୁମର ଘରଣୀ ଗଙ୍ଗା ହେଉଛି ଗୋଟାଏ ନୀଚ ନୀଚ ଅପବିତ୍ରା କଳଙ୍କିନୀ ଚରିତ୍ରାହୀନା।
ଶନି!
ଏ ଦାନବ ନିର୍ଘାତ ପୁରେ ରହି କିଛି ଦିନ। ଦାନବ ନିର୍ଘାତ ପୁରେ ରହି କିଛି ଦିନ। ମାନବ ସନ୍ତାନକୁ ସେ ବିକିଦେଲା ମନ ଜନ୍ମ ଦେଇଛ ନିଜ କରେ କାଟିଥିଲା। ଭୋଳାନାଥ,
ଚାଲି ଶନି।
ମାଡ଼ ଦେଇ ସନ୍ତାନ ଯେ ତଡ଼ିଲା ତାହାକୁ। ମାଡ଼ ଦେଇ ସନ୍ତାନ ଯେ ତଡ଼ିଲା ତାହାକୁ।
ଶନି!
ବଞ୍ଚାଇ ରଖିଲା ତାର ପୁତ୍ର ଯେ ଭୀଷ୍ମକୁ। ତୁମେ ହୋଇ ପ୍ରେମ ଭୋଳା ଆରତେ ଧରିଛ ତାକୁ ଶିର।
ଚୁପ୍ କର, ଚୁପ୍ କର।
କୋନ ସତ କଥାଟା କହିଦେବାରୁ ଲଜ୍ଜା ଲାଗୁଛି, ଲଜ୍ଜା ଲାଗୁଛି ଭୋଳାନାଥ ମୁଖକୁ ତୁମର।
ନିର୍ବୋଧ ଅଜ୍ଞାନୀ ଶନି, ଜାଣ ନାହିଁ ମୋହର ଶକତି, ମତେ ପୁଣି ଧିକ୍କାର କରି କହୁଛୁ ଧିକ୍କାର।
ଧିକ୍କାର କରିବା ପାଇଁ ଆସେ ନାହିଁ ଭୋଳାନାଥ। ତୁମର ଘରଣୀ ଗଙ୍ଗାଟା ଯଦି ଆଜି ପଡ଼ିଥାନ୍ତା ମୋହର ସମ୍ମୁଖେ, ଧରି ତାହାର କେଶକୁ କଚାଡ଼ି ମାରିଥାନ୍ତି ତୁମର ଶିଳାର ଉପରେ।
ଚୁପ୍ କର ଶନି, ଅପେକ୍ଷା କରି ଦେଖ ଶନି, ମୋ ଗଙ୍ଗାକୁ ନିଶ୍ଚୟ ବଡ଼ କରି ରଖିବି ଏ ଦୁନିଆ ଦାଣ୍ଡରେ। ଦେଖିବି ତୁ କଣ କରିପାରିବୁ ଏ ଭୋଳାନାଥ ଶିବଙ୍କ ଘରଣୀ ଗଙ୍ଗା।
ମୋର କରିବାର ଶକ୍ତିଟା ତୁମର ମନେ ପକା ଭୋଳାନାଥ। ଏ ଗ୍ରହରାଜ ଶନିର ଭୟରେ ତୁମେ ଲୁଚି ରହିଥିଲ ନା ସାତ ସମୁଦ୍ର ଗର୍ଭ ମଧ୍ୟରେ ଭୋଳାନାଥ?
ଅଜ୍ଞାନୀ ଶନି,
ଏ ଦୁନିଆ ନିଶ୍ଚୟ କହିବ ଦିନେ କିଏ ବଡ଼ ଆଉ କିଏ ନୀଚ। ଭୋଳାନାଥ,
ଶନି,
ମୋ ଭଗ୍ନୀ ଅପମାନରେ ନିର୍ବାପିତ କରିବା ପାଇଁ ଆସିଥିଲେ ତୁମ କୈଳାସପୁରକୁ। ତୁମେ ଯେଉଁ ଅପମାନ ଦେଇଛ ଗ୍ରହରାଜ ଶନିକୁ, ତୁମକୁ ଗ୍ରହରାଜ ଶନି ନ କରିବ କ୍ଷମା। ଆସୁଛି ଭୋଳାନାଥ, ପୁନର୍ବାର ଦିନେ ହୋଇବ ସାକ୍ଷାତ।
ଶନି, ଶନି, ନାଇଁ, ନିର୍ବୋଧ ଅଜ୍ଞାନୀ ଶନି, ଏ ଦେବ ଦେବ ମହାଦେବଙ୍କୁ କରୁଛୁ ଧିକ୍କାର।
ମୁଁ ମଧ୍ୟ ସେ ପାଷାଣ୍ଡ ଗ୍ରହରାଜ ଶନିଟାକୁ ଆଗକୁ ଯିବାକୁ ଦେବି ନାହିଁ ଭୋଳାନାଥ। ସାରା ମର ଦେଶର ନର ରାଜା ରୋହିତ ସଭାର ମଧ୍ୟରେ ଦେଲା ମତେ ଅପମାନ, ଲାଞ୍ଛନା, କଳଙ୍କ। ସହିପାରିବନି, ସହିପାରିବନି ଏ ପତିତ ପାବନୀ ଗଙ୍ଗା।
ଅପେକ୍ଷା କର ଗଙ୍ଗା, ଧୈର୍ଯ୍ୟ ଧରି ଅପେକ୍ଷା କର, ନିଶ୍ଚୟ ତୁମେ ବଡ଼ ହେବ ଦୁନିଆ ଦାଣ୍ଡରେ।
ରଖିବା ରଖିବା ସମ୍ମାନ ରଖିବା। ଦେଲା ଅପମାନ ଚଣ୍ଡାଳ ରାଜନ, ଆହେ ଦେଲା ଅପମାନ ଚଣ୍ଡାଳ ରାଜନ, ପର୍ଶକୁ ତାହାର ହସିବା, ସମ୍ମାନ ରଖିବା।
ଗଙ୍ଗା।
ଧ୍ୱଂସିବା ସମ୍ମାନ। ତୁମକୁ ଆଜି ଦୃଢ଼ କରି ଅସ୍ତ୍ର ଧରିବାକୁ ପଡ଼ିବ ଭୋଳାନାଥ, ନଚେତ ଆମର ସମ୍ମାନ ଚାଲିଯିବ ଆଜି ଦୁନିଆ ଦାଣ୍ଡରେ।
ନାଇଁ, ଶୁଣିଛି ସବୁ ଦେବର୍ଷି ନାରଦଙ୍କ ଠାରୁ। ଅପେକ୍ଷା କର ଗଙ୍ଗା, ଧୈର୍ଯ୍ୟ ଧରି ଅପେକ୍ଷା କର।
ସ୍ୱାମୀ।
ନିଶ୍ଚୟ ତୁମେ ବଡ଼ ହେବ ଦୁନିଆ ଦାଣ୍ଡରେ, କିନ୍ତୁ ସେ ଯମୁନା ନୁହେଁ କି ସେ ଗ୍ରହରାଜ ଶନି ନୁହେଁ, କାରଣ ମୁଁ ଦେବ ଦେବ ମହାକାଳ ଶିବ।
ଅପେକ୍ଷା କରରେ ପାଷାଣ୍ଡ ଗ୍ରହ ରାଜଶନି, ରାଜଶନି, ରାଜଶନି। ନେବି, ନେବି ସେଦିନ ଅପମାନର ଚରମ ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ। ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ଚଣ୍ଡାଳ ରାଜା ରୋହିତକୁ, ରାଜା ରୋହିତ, ରାଜା ରୋହିତ। ଦେଖିବି, ଦେଖିବି ଉଦଣ୍ଡି ଯମୁନା କିପରି ବଡ଼ ହୁଏ ଦୁନିଆ ଦାଣ୍ଡରେ, ଆଉ କିପରି ରକ୍ଷା କରିବୁ ମୋରି ହସ୍ତରୁ ଚଣ୍ଡାଳ ରାଜା ରୋହିତକୁ। ହଁ ହଁ, ଚଣ୍ଡାଳ ରାଜା ରୋହିତ, ରୋହିତ, ରୋହିତ।